ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା କି ପ୍ରେଗନେଣ୍ଟ ହେବା ପାଇଁ ଆପଣଙ୍କୁ କେତେ ସମୟ ଲାଗିପାରେ ବା କେତେ ସମୟ ପର୍ଯ୍ୟନ୍ତ ଟ୍ରାଏ କରିସାରିଲା ପରେ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ ବା କିଛି ମେଡିକାଲ ହେଲ୍ପ ନେବା ଉଚିତ। କାରଣ ବହୁ ଜଣ ମହିଳା ବା କପଲଙ୍କ ମନରେ ଏଇଟା ସନ୍ଦେହ ଥାଏ କି କେତେ ଦିନ ବା କେତେ ମାସ ବା କେତେ ବର୍ଷ ଧରି ସେମାନଙ୍କୁ ଟ୍ରାଏ କରିବା ଉଚିତ ବା କେତେ ସମୟ ପର୍ଯ୍ୟନ୍ତ ଟ୍ରାଏ କରିସାରିଲା ପରେ ଯଦି ସେମାନେ କନସିଭ୍ ନ କରିପାରୁଛନ୍ତି, ତାହେଲେ ସେମାନଙ୍କୁ ମେଡିକାଲ ହେଲ୍ପ ନେବା ଉଚିତ ବା ପ୍ରେଗନେଣ୍ଟ ହବାରେ ଆକ୍ଚୁଆଲିରେ କେତେ ସମୟ ଲାଗେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନଟିକୁ ସିଲେକ୍ଟ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଧାରଣତଃ ଯେତେବେଳେ ଜଣେ କପଲ ଟ୍ରାଏ କରନ୍ତି ପ୍ରେଗନେଣ୍ଟ ହେବା ପାଇଁ ଏବଂ ସେମାନେ ରେଗୁଲାରଲି ସେମାନଙ୍କର ଫର୍ଟାଇଲ ପିରିୟଡ ରିଲେସନ ରଖନ୍ତି, ତାହେଲେ ପାଖାପାଖି 30ରୁ 35% କପଲ୍ସ ପ୍ରେଗନେନ୍ସି କନସିଭ୍ କରିଯାଆନ୍ତି। ଏଇଟା ହେଲା ଗୋଟେ ନମ୍ବର ବା ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ଓନ୍ଲି। କିନ୍ତୁ ଆକ୍ଚୁଆଲି ଯେତେବେଳେ କପଲ୍ସ ମାନେ ସେମାନଙ୍କ ମ୍ୟାରେଜ ପରେ ପାଖାପାଖି ଏକ ବର୍ଷ ଧରି ଟ୍ରାଏ କରନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ପାଖାପାଖି 80ରୁ 85% କପଲ୍ସ ଗୋଟେ ବର୍ଷ ମଧ୍ୟରେ କନସିଭ୍ କରିବାରେ ସଫଳ ହୁଅନ୍ତି। ତାହେଲେ ଚାଲନ୍ତୁ ଆମେ ଜାଣିବା କି ଆପଣ କେତେ ଜଲ୍ଦି ବା କେତେ ଲେଟ୍ରେ କନସିଭ୍ କରିବେ, ତାହା କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମ ଫ୍ୟାକ୍ଟରଟି ହେଉଛି ଏଜ୍। ଯଦି ଆପଣଙ୍କର ଏଜ୍ ବା ବୟସ, ଏଠି ନୋଟ୍ କରି ରଖନ୍ତୁ କି ମୁଁ ମହିଳାଙ୍କର ଏଜ୍ ବା ବୟସ ବିଷୟରେ କହୁଛି। ଯଦି ଆପଣଙ୍କର ବୟସ 28ରୁ 30 ବର୍ଷ ମଧ୍ୟରେ ବା 30 ବର୍ଷରୁ କମ୍, ତାହେଲେ ଯଦି ଆପଣ ଏକ ବର୍ଷ ଧରି ଲଗାତାର ଆପଣଙ୍କର ଫର୍ଟାଇଲ ପିରିୟଡ ଟ୍ରାଏ କରିଥାନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ଜଣ ମହିଳା ବା କପଲ ମାସେ, 2 ମାସ ବା 3 ମାସ ଟ୍ରାଏ କରନ୍ତି। ତାପରେ ଯେତେବେଳେ ସେମାନଙ୍କର କନସିଭ୍ ନ ହୋଇପାରେ, ସେମାନେ ବହୁତ ଜଲ୍ଦି ଟେନ୍ସ ହେଇଯାନ୍ତି। କିନ୍ତୁ ଏଥିରେ ଟେନସନ ହବାର କୌଣସି ବି କାରଣ ନାହିଁ। ଯଦି ଆପଣଙ୍କର ବୟସ 30ରୁ କମ୍ ଅଛି, ତାହେଲେ ଆପଣ ଆରାମରେ ଗୋଟେ ବର୍ଷ ସମୟ ନେଇପାରିବେ। କିନ୍ତୁ ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକା ବା 35 ବର୍ଷରୁ ଅଧିକା, ତାହେଲେ ଆପଣଙ୍କୁ ପାଖାପାଖି 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଫର୍ଟାଇଲ ପିରିୟଡରେ ଟ୍ରାଏ କରିସାରିଲା ପରେ ଯଦି କନସିଭ୍ ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ କରିନେବା ଉଚିତ। ଦ୍ୱିତୀୟ କଣ୍ଡିସନଟି ହେଉଛି ଆପଣଙ୍କର ହେଲ୍ଥ କଣ୍ଡିସନ। ହେଲ୍ଥ କଣ୍ଡିସନ ମାନେ ଆପଣଙ୍କର ଏବଂ ଆପଣଙ୍କର ହଜବେଣ୍ଡ ଦୁଇ ଜଣଙ୍କର ହେଲ୍ଥ ବହୁତ ହି ମ୍ୟାଟର କରୁଛି କନସିଭ୍ କରିବା ପାଇଁ। ତ ଯଦି ଆପଣ ଦୁଇ ଜଣ ହେଲ୍ଦି, ଆପଣ ଦୁଇ ଜଣଙ୍କର କୌଣସି ବି ପ୍ରକାର ରୋଗ ନାହିଁ, ଯେମିତିକି ଡାଇବେଟିସ୍ ହଉ ବା ବିପି ହଉ ବା ଥାଇରଏଡ ହଉ, ଯଦି ନାହିଁ, ତାହେଲେ ମଧ୍ୟ ଆପଣ ଜଲ୍ଦିରୁ ଜଲ୍ଦି କନସିଭ୍ କରିପାରିବେ। କିନ୍ତୁ ଯଦି ଆପଣ ଜଣଙ୍କ ମଧ୍ୟରୁ ସ୍ପେଶାଲି ଜଣେ ମହିଳା ଯଦି ଡାଇବେଟିସ୍ ବା ବିପି ବା ଥାଇରଏଡ ବା ଅନ୍ୟ କିଛି ରୋଗରେ ପୀଡ଼ିତ ବା ଅନ୍ୟ କିଛି ପ୍ରୋବ୍ଲେମ ତାଙ୍କର ରହି, ତାହେଲେ ତାଙ୍କର କନସିଭ୍ କରିବାରେ ଟିକେ ଲେଟ୍ ହେଇପାରେ। ତୃତୀୟ ଜିନିଷଟି ହେଉଛି ଆପଣ ଜଣଙ୍କ ମଧ୍ୟରୁ କେହି ବି ସ୍ମୋକିଂ ବା ଡ୍ରିଙ୍କିଂ ନ କରୁଥିବା ଉଚିତ। ଯଦି ଆପଣ ଜଣଙ୍କ ମଧ୍ୟରୁ କେହି ବି ସ୍ମୋକିଂ ବା ଡ୍ରିଙ୍କିଂ କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର କନସିଭ୍ କରିବାରେ ଲେଟ୍ ହବ। ତୃତୀୟ ଜିନିଷଟି ହେଉଛି ଆପଣଙ୍କର ରିପ୍ରଡକ୍ଟିଭ ହେଲ୍ଥ। ରିପ୍ରଡକ୍ଟିଭ ହେଲ୍ଥ ମାନେ ଜଣେ ମହିଳାଙ୍କର ୟୁଟେରସର ଷ୍ଟ୍ରକ୍ଚର, ତାଙ୍କର ଫାଲୋପିଆନ ଟ୍ୟୁବ, ତାଙ୍କର ଓଭରି ସବୁ କିଛି ଠିକ ଭାବରେ କାମ କରୁଛି କି ନାହିଁ। କାରଣ ଯଦି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ କିଛି ପ୍ରୋବ୍ଲେମ ଥାଏ, ତାହେଲେ ଆପଣ ଗର୍ଭଧାରଣ କରିବାରେ ସମସ୍ୟା ସୃଷ୍ଟି ହେବ। କାରଣ ଆପଣଙ୍କର ଭ୍ରୂଣଟି ୟୁଟେରସରେ ହିଁ ରହେ ଏବଂ ୟୁଟେରସରେ ହିଁ ବଢେ ଏବଂ ଗର୍ଭବତୀ ହେବା ପାଇଁ ହେଲେ ଆପଣଙ୍କର ୟୁଟେରସର ଷ୍ଟ୍ରକ୍ଚର ଏବଂ ଫଙ୍କସନ ଠିକ ଭାବରେ ହବା ଉଚିତ। ଦ୍ୱିତୀୟ ଜିନିଷଟି ହେଉଛି ଫାଲୋପିଆନ ଟ୍ୟୁବ। ତ ଜଣେ ମହିଳାଙ୍କ ଶରୀରରେ ଦୁଇଟି ଫାଲୋପିଆନ ଟ୍ୟୁବ ଥାଏ। ଯେତେବେଳେ ତାଙ୍କର ଓଭରିରୁ ଅଣ୍ଡାଟି ନିର୍ଗତ ହୁଏ, ସେଟା ଆସିକି ଫାଲୋପିଆନ ଟ୍ୟୁବରେ ରହେ ଏବଂ ସ୍ପର୍ମ ମଧ୍ୟ ସେଇ ଫାଲୋପିଆନ ଟ୍ୟୁବରେ ଏଗ୍ ସହିତ ମିଶେ ଏବଂ ସେଇଠି ହିଁ ଡିଭାଇଡ ହୁଏ ଏବଂ ଫାଲୋପିଆନ ଟ୍ୟୁବରେ ଆସି ସେଟା ୟୁଟେରସରେ ରହେ। ତ ଆପଣଙ୍କର ଫାଲୋପିଆନ ଟ୍ୟୁବ ଦୁଇଟି ଓପନ ଥିବା ବା ଖୋଲା ଥିବା ନିହାତି ଜରୁରୀ। ବେଳେ ବେଳେ କଣ ହୁଏ ନା, ବହୁ ଜଣ ମହିଳାଙ୍କର ଫାଲୋପିଆନ ଟ୍ୟୁବରେ ବ୍ଲକେଜ ଥାଏ। ସେମାନଙ୍କର ଆଇଦର ଗୋଟେ ଫାଲୋପିଆନ ଟ୍ୟୁବ ବ୍ଲକ୍ ଥାଏ ବା ଦୁଇଟି ଫାଲୋପିଆନ ଟ୍ୟୁବ ବ୍ଲକ୍ ଥାଏ। ତ ଏଇ କେସରେ ସେମାନଙ୍କର ପ୍ରେଗନେନ୍ସି କନସିଭ୍ କରିବାଟା ବହୁତ ହି ଡିଫିକଲ୍ଟ ହେଇଥାଏ। ତୃତୀୟ ଜିନିଷଟି ହେଉଛି କି ଆପଣ ଓଭରି ଠିକ ଭାବରେ କାମ କରୁଥିବା ଉଚିତ, ମାନେ ଆପଣଙ୍କର ଓଭୁଲେସନ ଠିକ ସମୟରେ ହେଉଥିବା ଉଚିତ ଏବଂ ଆପଣଙ୍କର ଓଭରିରେ ଯଥେଷ୍ଟ ପରିମାଣରେ ଏଗ୍ ବା ଅଣ୍ଡା ଗଚ୍ଛିତ ଥିବା ଦରକାର। ତ ଯଦି ଆପଣଙ୍କର ଓଭୁଲେସନ ଠିକ ସମୟରେ ହେଉଛି, ଆପଣଙ୍କର ଏଗ୍ ର କ୍ୱାଲିଟି ଏବଂ କ୍ୱାଣ୍ଟିଟି ମଧ୍ୟ ଠିକ ରହୁଛି, ତାହେଲେ ମଧ୍ୟ ଆପଣ ପ୍ରେଗନେନ୍ସି କନସିଭ୍ କରିବାଟା ବହୁତ ସହଜ ହେଇଯିବ। ଆଉ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କି ଆପଣଙ୍କର ପାର୍ଟନରଙ୍କର ରିପ୍ରଡକ୍ଟିଭ ହେଲ୍ଥ। ପାର୍ଟନରଙ୍କର ରିପ୍ରଡକ୍ଟିଭ ହେଲ୍ଥ ମାନେ ତାଙ୍କର ସ୍ପର୍ମ କାଉଣ୍ଟ ଠିକ ଥିବା ଦରକାର, ତାଙ୍କର ସ୍ପର୍ମର ମୋଟିଲିଟି ବା ଗତି ବି ଠିକ ଥିବା ଦରକାର ଏବଂ ତା ସହିତ ତାଙ୍କର ସ୍ପର୍ମର ଷ୍ଟ୍ରକ୍ଚର ମଧ୍ୟ ଠିକ ରହିବା ଦରକାର। ଏହା ସହିତ ଆପଣଙ୍କୁ ଫାଇବ୍ରଏଡ୍ସ ବା ଏଣ୍ଡୋମେଟ୍ରିଓସିସ୍ ବା ପଲିସିଷ୍ଟିକ ଓଭରିଆନ ସିଣ୍ଡ୍ରୋମ ବା ପଲିସିଷ୍ଟିକ ଓଭରିଆନ ଡିଜିଜ୍ ଏସବୁ ନଥିବା ଦରକାର। ତ ଯଦି ଆପଣ ଦୁଇ ଜଣଙ୍କର ରିପ୍ରଡକ୍ଟିଭ ହେଲ୍ଥ ବିଲକୁଲ ବି ନର୍ମାଲ, ତାହେଲେ ଆପଣ ଜଲ୍ଦିରୁ ଜଲ୍ଦି କନସିଭ୍ କରିପାରିବେ। କିନ୍ତୁ ଯଦି ଆପଣ ଜଣଙ୍କର ରିପ୍ରଡକ୍ଟିଭ ହେଲ୍ଥରେ କିଛି ବି ସମସ୍ୟା ରହିଛି, ତାହେଲେ ଆପଣଙ୍କର କନସେପସନ ବା ଗର୍ଭଧାରଣରେ ଲେଟ୍ ହେଇପାରେ। ଏହି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଡକ୍ଟର ସହିତ କଣ୍ଟିନ୍ୟୁସ୍ ପରାମର୍ଶ କରିବା ଉଚିତ। ତ ଯଦି ଆପଣ ଦୁଇ ଜଣଙ୍କର ଏଜ୍ ଠିକ ଅଛି, ଆପଣ ଦୁଇ ଜଣଙ୍କର କୌଣସି ଅଲଗା ପ୍ରକାର ରୋଗ ନାହିଁ, ଆପଣ ଦୁଇ ଜଣଙ୍କର ରିପ୍ରଡକ୍ଟିଭ ହେଲ୍ଥ ମଧ୍ୟ ଠିକ ଅଛି, ତାହେଲେ ତାର ନେକ୍ସଟ ଷ୍ଟେପ୍ ହେଉଛି କି ଆପଣ ଦୁଇ ଜଣ ରେଗୁଲାରଲି ରିଲେସନରେ ରହୁଛନ୍ତି କି ନାହିଁ। ରେଗୁଲାରଲି ରିଲେସନରେ ରହିବାର ମାନେ ହେଉଛି କି ଆପଣ ଆପଣଙ୍କର ଫର୍ଟାଇଲ ପିରିୟଡରେ ରିଲେସନରେ ରହୁଛନ୍ତି କି ନାହିଁ। ଫର୍ଟାଇଲ ପିରିୟଡ ମାନେ କଣ? ମାସର ପ୍ରତ୍ୟେକ ଦିନରେ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ନଥାଏ। ମାସର କିଛି ଦିନ ମାନଙ୍କରେ ହିଁ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ଥାଏ। ସାଧାରଣତଃ ଆପଣଙ୍କର ଓଭୁଲେସନ ଡେ ର 4-5 ଦିନ ପୂର୍ବରୁ କିମ୍ବା ଓଭୁଲେସନ ଡେ ରୁ ଗୋଟେ 2 ଦିନ ପରେ ଏଇ ଯୋଉ ପିରିୟଡଟାକୁ ଆମେ ଫର୍ଟାଇଲ ପିରିୟଡ କହୁ। କାରଣ ଏଇ ପିରିୟଡ ମଧ୍ୟରେ ଆପଣଙ୍କ ଶରୀରରେ ଏଗ୍ ଆଭେଲେବଲ ଥାଏ ଏବଂ ଯଦି ଆପଣ କଣ୍ଟିନ୍ୟୁଅସ୍ ରିଲେସନରେ ରହୁଛନ୍ତି ବା ଫ୍ରିକ୍ୱେଣ୍ଟଲି ରିଲେସନରେ ରହୁଥାନ୍ତି, ତାହେଲେ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ଯାଇକି ଆପଣଙ୍କର ଫାଲୋପିଆନ ଟ୍ୟୁବ୍ ବା ୟୁଟେରସରେ ଗଚ୍ଛିତ ହୋଇ ରହିବ। ତ ଯେତେବେଳେ ବି ଆପଣଙ୍କର ଓଭୁଲେସନ ହବ, ତାହା ଯାଇକି ଏଇ ଏଗ୍ଟିକୁ ଫର୍ଟିଲାଇଜ କରିବାରେ ସମର୍ଥ ହବ। କିନ୍ତୁ ବହୁତ ଜଣ ମହିଳା ଆଜିକାଲି କଣ କରୁଛନ୍ତି ନା, ସେମାନଙ୍କର ଓଭୁଲେସନ ଡେ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଛନ୍ତି, ଓଭୁଲେସନକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କଲେ କଣ ହବ ନା, ସବୁବେଳେ ଆପଣଙ୍କର ଯୋଉ କନସେନ୍ଟ୍ରେସନଟା ବା ଧ୍ୟାନଟା ଓଭୁଲେସନ ଡେ କୁ କ୍ୟାଲକୁଲେଟ କରିବାରେ ବା ଟ୍ରାକ୍ କରିବାରେ ନଷ୍ଟ ହେଇଯିବ। ତ ଆପଣ ବହୁତ ହି ଅଧିକା ଷ୍ଟ୍ରେସ୍ ଆଉଟ୍ ହେଇଯିବେ। ତ ଯଦି ଆପଣ ଅଧିକା ଷ୍ଟ୍ରେସ୍ ଆଉଟ୍ ହେଇଯାନ୍ତି, ତାହେଲେ ଆପଣଙ୍କର କନସିଭ୍ କରିବା ମଧ୍ୟ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ଯଦି ଆପଣ ଆଗ୍ରେସିଭଲି ଏଇ ଓଭୁଲେସନ ଡେ କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥାନ୍ତି, ସେମିତି କରନ୍ତୁନି। ଯୋଉଦିନ ବି ଆପଣଙ୍କର ପିରିୟଡ ଷ୍ଟାର୍ଟ ହଉଛି, ତାର ପାଖାପାଖି 7-8 ଦିନ ପରେ, ଯେତେବେଳେ ଆପଣଙ୍କର ବ୍ଲିଡିଂ ଶେଷ ହୋଇଯାଉଛି, ତାପରେ ଆପଣ ପୁରା ମାସ ସାରା ପ୍ରତି 2-3 ଦିନରେ ଥରେ ରିଲେସନ ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ କଣ ହବ ନା, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ ବି କମ ରହିବ ଏବଂ ଆପଣଙ୍କର ଫର୍ଟାଇଲ ପିରିୟଡ ମଧ୍ୟ ଆପଣ କଭର କରିପାରିବେ ଏବଂ ଆପଣଙ୍କର କନସିଭ୍ କରିବାର ଚାନ୍ସଟା ମଧ୍ୟ ଅଧିକା ହେଇପାରିବ। ଯଦି ଆପଣ ଏଇ ସବୁ ଟିପ୍ସ ଗୁଡ଼ିକୁ ଫଲୋ କରୁଥାନ୍ତି ଏବଂ 6 ମାସର ବର୍ଷେ ଧରି ଟ୍ରାଏ କରିସାରିଲା ପରେ ମଧ୍ୟ ଆପଣଙ୍କର ଗର୍ଭ ରହୁନି ବା କନସେପସନ ହେଇପାରୁନି, ତାହେଲେ ଆପଣ ଆପଣଙ୍କର ଗାଇନେକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଆପଣଙ୍କର ରେଗୁଲାର କିଛି ହରମୋନ ଟେଷ୍ଟ ଏବଂ ଆପଣଙ୍କର ହଜବେଣ୍ଡଙ୍କର ବା ପାର୍ଟନରଙ୍କର ସିମେନ୍ ଆନାଲିସିସ୍ କରିଦିଅନ୍ତୁ। ଏଇ ଯୋଉ ରେଗୁଲାର ହରମୋନ ଟେଷ୍ଟ, ସେଥିରେ ସାଧାରଣତଃ FSH, LH, prolactin ଏଇସବୁ ଟେଷ୍ଟ ଗୁଡ଼ିକ କରିବାକୁ ହେଇଥାଏ। ଥାଇରଏଡ ମଧ୍ୟ କରିବାକୁ ହେଇଥାଏ ଏବଂ ସିମେନ୍ ଆନାଲିସିସରେ ମଧ୍ୟ ଆପଣଙ୍କର ପାର୍ଟନରଙ୍କର ସ୍ପର୍ମ କାଉଣ୍ଟ, ମୋଟିଲିଟି ଏବଂ କ୍ୱାଲିଟି ଜଣାପଡ଼ିଥାଏ। ଯଦି ଏସବୁ ଠିକ୍ ଥାଏ, ତାହେଲେ ମଧ୍ୟ ଆପଣ ଜଲ୍ଦିରୁ ଜଲ୍ଦି କନସିଭ୍ କରିପାରିବେ। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରେ ଆପଣ ଜାଣିପାରିଥିବେ କି ପ୍ରେଗନେଣ୍ଟ ହେବା ପାଇଁ କେତେ ସମୟ ଲାଗେ ବା କେତେ ସମୟ ଚେଷ୍ଟା କରିସାରିଲା ପରେ ଯଦି ଆପଣ ପ୍ରେଗନେନ୍ସି କନସିଭ୍ କରିପାରୁନାହାନ୍ତି ବା ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଡକ୍ଟର ସହିତ ପରାମର୍ଶ କରିବା ଉଚିତ। ତ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ।